ହାଏ, ମୁଁ ଆପଣମାନଙ୍କ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତି ଲାଇଫଷ୍ଟାଇଲ୍କୁ। ଆଉ ସମସ୍ତେ ସବସ୍କ୍ରାଇବ୍ କରିଦେଇଛ ତ? ଯେଉଁମାନେ ନ କରିଛ, ଜଲ୍ଦି ଜଲ୍ଦି କରିଦିଅ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ସର୍ଟ ଭିଡ଼ିଓ କିମ୍ବା ବ୍ଲଗ୍ ଯାହା ବି କଲି ଆପଣମାନଙ୍କ ପାଖକୁ ଯିବ ଓ ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦେବେ। ହୁଏତ ମୁଁ ଭଲ ନ କରିଥାଇପାରେ, ବାକି ଆପଣମାନେ ସପୋର୍ଟ କଲେ ମୁଁ ବହୁତ ବଢ଼ିଆ କରିବି। ଆଉ ମୋର ଭରସା ଅଛି ଆପଣମାନେ ସପୋର୍ଟ କରିବ। ଆଉ ଆଜି ମୁଁ ଆଶ୍ରମ ଯିବି। ଏ ଯେଉଁ ସାଉଣ୍ଡ ଶୁଭୁଛି ତାକୁ ଧ୍ୟାନ ଦିଅନ୍ତୁନି, ସେ ଆଶ୍ରମର ସାଉଣ୍ଡ ଆସୁଛି। ତ ଏବେ ସକାଳ ହେଇଛି, ମୁଁ ସନ୍ଧ୍ୟାରେ ଯିବି ଆଶ୍ରମ। ତ ଆଜି ମୁଁ କଲେଜ ଯିବି, ତ କଲେଜ ଆସିଲା ପରେ ଟାଇମ୍ ହେବ ନ ହେବ, ସେଥିପାଇଁ ମୁଁ ସକାଳୁ ବନେଇ ଦେଉଛି। ଆଉ ସନ୍ଧ୍ୟାରେ ଆସିଲା ପରେ ସବୁ କ'ଣ କ'ଣ କରିବି ସବୁ ଭିଡ଼ିଓରେ ରେକର୍ଡ଼ କରିଦେବି ଆଉ ଆପଣମାନେ ସମସ୍ତେ ଦେଖିଦେବେ। ଆଉ ସେଠି ମାନେ ଆଶ୍ରମରେ 9 ଦିନ ପୂଜା ହୁଏ, ମାନେ ନବରାତ୍ରି ହୁଏ। ସେଠି ବହୁତ ହି ବଢ଼ିଆ ପୂଜା ହୁଏ, ମାନେ ଆଳତି ମାନେ ଏମିତି ସବୁ ହୁଏ। ଆଉ ସେଠି ମାନେ ପ୍ରସାଦ ବି ଦିଆଯାଏ, ମାନେ ସକାଳେ, ସକାଳେ ତ ନାହିଁ, ଦ୍ୱିପହରେ ଆଉ ସନ୍ଧ୍ୟାରେ ପ୍ରସାଦ ଦିଆଯାଏ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବ, ଆଜି ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗିଲା ଆସିକି ବୁଲି ଦେଇଯିବେ। ଚାଲନ୍ତୁ ସନ୍ଧ୍ୟାରେ। ଆପଣମାନେ ଦେଖିପାରୁଥିବେ ମୁଁ ଆସି ଆଶ୍ରମରେ ପହଞ୍ଚି ଯାଇଛି। କେତେ ବଢ଼ିଆ ସେ ସଜାସଜି ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ସେଠି ଦେଖିବା କେମିତି କ'ଣ ହେଇଛି। ପ୍ରାୟ ସମସ୍ତଙ୍କର ତ କୀର୍ତ୍ତନ ହେଉଥିବ ଆଉ ଆମର ବି ଏଠି ହେଉଛି, କିନ୍ତୁ ସମସ୍ତେ ଭଲସେ ଦେଖିଦିଅ, କାଳେ କାହାର ଆସିବାର ଥିବ ଆସିଯିବ। ଆଉ ମୁଁ ତ ବେଶୀ ସମୟ ରହିଲିନି, କିନ୍ତୁ ଯେତେ ସମୟ ରହିଛି ସବୁଯାକ ରେକର୍ଡ଼ କରିଦେଇଛି। ଆଉ ଯେତେ ସମୟ ରହିବି ସମସ୍ତଙ୍କୁ ସବୁ ହିଁ ଦେଖେଇଦେବି। ସମସ୍ତେ ଦେଖିପାରୁଥିବେ ଏବେ ମାନେ ଏଇଠି ଆଳତି ଚାଲିଛି। ମୁଁ ତ କହିଥିଲି ଆଳତି ହୁଏ ବୋଲି। ଏବେ ସମସ୍ତେ ଦେଖିଦିଅନ୍ତୁ କି ଆଳତି ହେଉଛି। ତାପରେ କ'ଣ ଆଳତି ସରିଯିବ, ତାପରେ ଆମେ ବୁଲାବୁଲି କରିବୁ। କରିସାରିଲା ପରେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ଦେଖି ଆଳତି ସରିଗଲା। ସରିଯାଇକି ମୁଁ ଏବେ ଜୁହାର ହେଉଛି। ଜୁହାର ହେଇସାରିଲା ପରେ ମୁଁ ଏବେ ସେପଟକୁ ଯିବି ଆଉ ସେପଟେ ବି ସବୁ କିଛି ଦେଖେଇଦେବି। ଆପଣମାନେ ସବୁ ଦେଖିଦେବେ ସେପଟେ ସବୁ ଆହୁରି କ'ଣ କ'ଣ ଅଛି। ଚାଲନ୍ତୁ।
ପାମ୍ପଡ଼ ଖାଇଦିଅ। ଆସି ବସି ପାମ୍ପଡ଼ ଖାଉଛି, ମୁଁ ସରିଯିବ 5 ଟଙ୍କା ଗୋଟେ ପାମ୍ପଡ଼।